ଏକ୍ଜଷ୍ଟ ବଢ଼ିଆ ସାଉଣ୍ଡ କରୁଛି ଆଉ ମାଇଲେଜ୍ ବି ଠିକ୍ ଠାକ୍ ଦେଉଛି ଆଉ ପ୍ରାଇସ୍ ବ୍ରାକେଟ୍ 450 ସିସିରେ ବହୁତ ବଢ଼ିଆ ଅଛି। ଆଉ କମ୍ଫର୍ଟ ଆପଣମାନେ ଯାହା ଦେଖିପାରୁଛନ୍ତି, ମୋର ହାଇଟ୍ ହେଉଛି 5'7। 5'7ରେ ମୋର ଗୋଡ଼ ଏତିକି ପାଉଛି, ମାନେ ପୁରା ଗୋଡ଼ ଫ୍ଲାଟ୍ ହେଇକି ତଳେ ଲାଗୁଛି। ଏଇ ଟାୟାର ଆଉ ଏଇ ଆଲୟ ହ୍ୱିଲ୍ ସେଟଅପ୍ରେ ମୋତେ ହ୍ୟାଣ୍ଡେଲ୍ ବାର୍ ସେଟଅପ୍ ବି ବହୁତ ଭଲ ଲାଗୁଛି। ଏଇ ଗାଡ଼ିକୁ ନେଇକି ମୁଁ ଲଙ୍ଗ୍ ଡ୍ରାଇଭ୍ରେ ବି ଯାଇପାରିବି, ଡେଲି ଅଫିସ୍ ବି ଯାଇପାରିବି, ଜିମ୍ ବି ଯାଇପାରିବି ଆଉ ତା ସହିତ ମୁଁ ଟିକେ ଟୁରିଂ ବି କରିପାରିବି, ୱିଥ୍ ଟିକେ ଆଡ଼ଭେଞ୍ଚର ସହିତ ଟିକେ ଅଫରୋଡ଼ିଂ ବି କରିପାରିବି। ଆପଣମାନେ ୟାଠୁ ଅଧିକ ମାଇଲେଜ୍ ଆଶା କରିବେନି। ମ୍ୟାକ୍ସ ସାଇଡ଼୍ରେ 25ରୁ 27 ଆପଣମାନଙ୍କୁ ଦେଖେଇବ, କିନ୍ତୁ ପରଫର୍ମାନ୍ସରେ ତମକୁ କେବେ ନିରାଶ କରିବନି। ରାଇଡ୍ ବାଇ ୱେୟାର ଟେକ୍ନୋଲୋଜି ସହିତ ୟାର ଥ୍ରଟଲ୍ ଆଉ ନୂଆ ସ୍ପିଡୋମିଟର କନସୋଲ୍ ଆଉ ନୂଆ ସୁଇଚ୍ ପ୍ୟାନେଲ୍ସ ଆଉ ତା ସହିତ ଗୋଟେ ଇଜି ଆଉ ଲାଇଟ୍ କ୍ଲଚ୍ ଅପରେସନ୍ ସହିତ ଆପଣମାନଙ୍କୁ ମିଳିଯାଉଛି ଗୋଟେ ବଢ଼ିଆ ରିବ୍ କେଜ୍। ଆଉ ତା ସହିତ ଆପଣମାନଙ୍କୁ ମିଳିଯାଉଛି 160 ସେକ୍ସନର ରିୟର ଟାୟାର ଆଉ 120 ସେକ୍ସନର ଫ୍ରଣ୍ଟ ଟାୟାର। ଟାୟାର ଡିଜାଇନଟା ଟିକେ ବବଲ୍ ଟାଇପ୍ର ଅଛି, ମାନେ ଟିକେ ଫୁଲକା ଫୁଲକା ହେଇକି ଟୁମା ଟୁମା ହେଇକି ଅଛି। ଆପଣମାନେ ଯାହା ଦେଖିପାରୁଛନ୍ତି, କ'ଣ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି।